ତ ସାଙ୍ଗମାନେ, କାଲିର ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି। ମୁଁ ଯେତେବେଳେ ସେ ଭିଡ଼ିଓ ବନେଇଥିଲି, ସେମିତି ହିଁ ବନେଇ ଦେଇଥିଲି। ଜୀବନରେ ବେଳେବେଳେ ଆମେ ବେଶୀ କିଛି ଭାବନ୍ତିନି, ଗୁଡ଼ାଏ କାମ କରିଦିଅନ୍ତି। ତ କାଲି ବି ମୁଁ ଯେତେବେଳେ ସେ ଭିଡ଼ିଓଟା ବନେଇଥିଲି, ସେତେବେଳେ ମୁଁ ସେମିତି କିଛି ଭାବିନଥିଲି। ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମାନେ ମୁଁ ବିଲେଇ ଛୁଆକୁ ସେମିତି ମାନେ ହାତରେ ନ ଆଉଁସିକି ଗୋଡ଼ରେ ଆଉଁସି ଦେଇଥିଲି, ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ। ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି ବହୁତ କିଛି ଜିନିଷ କରନ୍ତି, ଯେଉଁଟା ଆମେ ଏତେ କିଛି ଭାବନ୍ତିନି, ବାସ୍ ଜଷ୍ଟ କରିଦିଅନ୍ତି। ଆଉ ମୋତେ ବି ଆପଣମାନଙ୍କ ସହିତ ଯେତେବେଳେ ମୁଁ ଭିଡ଼ିଓ ସେୟାର କରୁଛି, ମୁଁ ଏତିକି ରେସ୍ପନ୍ସିବୁଲ୍ ହେବା ଦରକାର ଯେ କେଉଁ ଭିଡ଼ିଓଟା ମାନେ ଯେହେତୁ ମୋର ଭିଉଅର୍ ମାନେ ବହୁତ ସାରା ଟାଇପ୍ର ଭିଉଅର୍ ଅଛନ୍ତି, ଏମିତି ନୁହଁ କି ସମସ୍ତଙ୍କର ଲାଇକ୍ କିମ୍ବା ଡିସଲାଇକ୍ ସବୁ ସେମ୍। ବହୁତ ସାରା ଟାଇପ୍ର ଭିଡ଼ିଓ ଅଛନ୍ତି, ଗୋଟେ ୱାଇଡ଼୍ ଅଡ଼ିଏନ୍ସ ମୋତେ ଦେଖୁଛନ୍ତି। ତ ସେଇ କ୍ଷେତ୍ରରେ ମୋତେ ବି ଟିକେ ଚିନ୍ତା କରିକି ଭିଡ଼ିଓ ପକାଇବା ଦରକାର। ଜରୁରୀ ନୁହଁ କି ସବୁ ଜିନିଷ ଯେଉଁଟା ବି ଆମେ କରୁଛନ୍ତି, ସେଇଟା ଆମକୁ ପବ୍ଲିକରେ ଆଣିକି ପକାଇଦେବା ଦରକାର, ଯାହାଦ୍ୱାରା କି ପବ୍ଲିକ୍ କେବେ ବି ଆମକୁ ଟିକେ ହେଟଫୁଲ୍ କମେଣ୍ଟସ୍ ଦେଉ। ସେମିତି ଆମକୁ ବିଲକୁଲ ବି କରିବା କଥା ନୁହଁ। ତ ମୋର ଏଇ ଭୁଲରୁ ମୋତେ ଲାଗୁଛି ଯେଉଁମାନେ ବି ବ୍ଲଗର୍ସ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଏଇ ଜିନିଷଟା ବୁଝିପାରୁଥିବେ। ମୁଁ ତା ପାଇଁ ବହୁତ ଦୁଃଖିତ ଯେ ମୁଁ ସେମିତି ଭିଡ଼ିଓ ଗୋଟେ ପକେଇଲି। ମୋତେ ମୋ ହଜବେଣ୍ଡ ବି ମନା କରୁଥିଲେ କି ଏଇ କ୍ଲିପ୍ଟା ପକାନି, ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। କିନ୍ତୁ ମୋତେ ଲାଗିଲା କି ନା, ସେମିତି କିଛି ପ୍ରୋବ୍ଲେମ୍ କରିବନି, କାରଣ ତ ମୋତେ ତାଙ୍କ କଥା ବି ଥରେ ଶୁଣିବା ଦରକାର ଥିଲା। ମୁଁ ଆଗକୁ ଆଉ ଟିକେ ସଜାଗ ହେବି। ଆପଣମାନଙ୍କର କମେଣ୍ଟସ୍ ମୋତେ ବହୁତ ସାହାଯ୍ୟ କରୁଛି। ଆଗରୁ ମୋର ଏତେ ଭାବନା ନଥିଲା ଯେ ମୁଁ କ'ଣଟା କରୁଛି, କ'ଣ ପବ୍ଲିକ୍ ତାକୁ ନେଇକି ରିଆକ୍ସନ୍ ଦେବ। କିନ୍ତୁ ଧୀରେ ଧୀରେ ମୁଁ ଏସବୁ ଜିନିଷ ପ୍ରତି ବି ଆସ୍ତେ ଆସ୍ତେ ମ୍ୟାଚୁର୍ଡ଼ ହେଉଛି। ଆପଣମାନଙ୍କର କମେଣ୍ଟସ୍ ମୋତେ ଦିନକୁ ଦିନ ମ୍ୟାଚୁର୍ଡ଼ କରୁଛି, ଦିନକୁ ଦିନ ମୋତେ ଅଲଗା ଅଲଗା ଜିନିଷ ସବୁ ଶିଖଉଛି ଲାଇଫ୍ରେ। ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି, ଭଲ କମେଣ୍ଟ କରିଛନ୍ତି, ଖରାପ କମେଣ୍ଟ କରିଛନ୍ତି, କିମ୍ବା ଜଷ୍ଟ ତାଗିଦ କଲା ଭଳି କମେଣ୍ଟ କରିଛନ୍ତି, କିମ୍ବା ଜଷ୍ଟ ଆମ କେୟାର କରୁଛନ୍ତି ସେଇଥିପାଇଁ କମେଣ୍ଟ କରିଛନ୍ତି। ମୁଁ ସମସ୍ତଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍। ଆଉ ମୁଁ ସେ ଭିଡ଼ିଓକୁ ଡିଲିଟ୍ ମାରିଦେଇଛି। ମୋତେ ଲାଗିଲା କି ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ତ ଏମିତି କୌଣସି ବି ଜିନିଷ ଯେଉଁଟାକି ଆପଣମାନଙ୍କୁ ବାଧ୍ୟ କରିବ ମୋତେ ହେଟ୍ କରିବା ପାଇଁ, ସେସବୁ ଜିନିଷ ରଖିବା ଦରକାର। ତ ମୁଁ ତାକୁ ଡିଲିଟ୍ ମାରିଦେଲି। ଆଉ ମୁଁ ଦିଲ ସେ ସରି କହୁଛି ସେଇଥିପାଇଁ। ମୁଁ ବେଳେବେଳେ ଭାବୁଛି କି ମୁଁ ସିରିୟସଲି କେତେ ମ୍ୟାଚୁର୍ଡ଼ ହେଇଗଲିଣି। ମାନେ ଆଟଲିଷ୍ଟ ମୁଁ ମୋର ମାନେ ଏତିକି ଗଟ୍ସ ତ ମୋ ପାଖରେ ଅଛି ଯେ ମୁଁ ଯେଉଁ ଭୁଲ କରୁଛି, ସେ ଭୁଲଟାକୁ ମାନି ପାରୁଛି, ମାନେ ପବ୍ଲିକଲି ମାନିପାରୁଛି। ଆଗରୁ ମୋ ପାଖରେ ଏଇ ଗୁଣଟା ବିଲକୁଲ ବି ନଥିଲା, କିନ୍ତୁ ଆସ୍ତେ ଆସ୍ତେ ଏଇସବୁ ଗୁଣ ଗୁଡ଼ାକ ମୋ ଭିତରେ ଡେଭଲପ୍ ହେଉଛି, ଯେଉଁଟାକି ଭାବିକି ମୋତେ ବହୁତ ଖୁସି ଲାଗୁଛି। Thank you so much ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର କମେଣ୍ଟସ୍ ପାଇଁ, ଆପଣମାନେ ଯେଉଁ ଭଲ ମନ୍ଦ ସବୁ ଜିନିଷରେ ମୋତେ କହୁଛନ୍ତି ସେଇଥିପାଇଁ। ଆଚ୍ଛା, ମୋର କିଛି ସବସ୍କ୍ରାଇବର୍ସ ବି କହିଥିଲେ କି ମାନେ ତୁମ ଘରେ ବହୁତ ଅନ୍ଧବିଶ୍ୱାସ ଭର୍ତ୍ତି ହେଇକି ରହିଛି, ଆଉ ତାକୁ ଟିକେ ଦୂର କରାନ୍ତୁ। କ'ଣ ହେଉଛି ନା, ଘରଟା ମାନେ ଯଦି କେବଳ ମୋ ଦ୍ୱାରା ଗୋଟେ ଘର କିମ୍ବା ପରିବାର ବନା ହେଉଥାନ୍ତା, ତାହେଲେ ହୁଏତ ମୁଁ ବହୁତ କିଛି ଜିନିଷ ବଦଳେଇ ଦେଇଥାନ୍ତି। କିନ୍ତୁ ଯେହେତୁ ଘରଟା ବହୁତ ଲୋକଙ୍କୁ ନେଇକି ବନା ହେଉଛି, କେବଳ ଜଷ୍ଟ ମୋତେ ନେଇକି ନୁହଁ, ମା, ବାପା, ଶାଶୁ, ଶ୍ୱଶୁର, ପିଲା ଛୁଆ, ଆଉ ଆମେ ସମସ୍ତଙ୍କର ପସନ୍ଦ, ଚଏସ୍ କିମ୍ବା ଅପବ୍ରିଙ୍ଗିଂ ସମାନ ନୁହଁ। ଆଉ ସେଇ ଚକ୍କରରେ କ'ଣ ହେଉଛି ନା କି ଆମେ ସମସ୍ତଙ୍କର ଥଟ୍ ପ୍ରୋସେସ୍କୁ ବଦଳେଇ ପାରିବାନି। କିନ୍ତୁ ଯେତେବେଳେ ଆମେ ଏକାଠି ଯୋଡ଼ି ହେଇକି ଗୋଟେ ପରିବାରରେ ରୁହନ୍ତି, ସେତେବେଳେ ଆମକୁ ସମସ୍ତଙ୍କର ଖରାପ ଗୁଣ ଆଉ ଭଲ ଗୁଣ ଦୁଇଟା ଯାକ ଆକ୍ସେପ୍ଟ କରିକି ଚଳିବାକୁ ପଡ଼େ। ବେଳେବେଳେ କିଛିଟା ଜିନିଷ ଏମିତି ହୁଏ, ଯେଉଁଟା ଆମକୁ ପସନ୍ଦ ନ ଆସିଲେ ବି ଆମେ ଡାଇରେକ୍ଟଲି ତାକୁ ନା କରିପାରୁନା। ଆଉ ଯେଉଁମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି, ପରିବାର ସହିତ ରହୁଛନ୍ତି, ସେମାନେ ଏଇ ଜିନିଷଟା ଭଲ ଭାବରେ ବୁଝିପାରୁଥିବେ। ବିଲେଇକୁ ନେଇକିନି ଯେଉଁ ଅନ୍ଧବିଶ୍ୱାସଟା ଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା not only କେବଳ ମୁଁ ମୋ ଶାଶୁ ଶ୍ୱଶୁର କିମ୍ବା ମାନେ ଶ୍ୱଶୁର ତ ନାହାନ୍ତି, କିମ୍ବା ଶାଶୁ କିମ୍ବା ମମିଠୁ ଶୁଣିନି, ମୁଁ ବାହାରୁ ବି ବହୁତ ଲୋକଙ୍କଠୁ ଶୁଣିଛି। ଆଉ ଏଇସବୁ ଛୋଟ ଛୋଟ ଜିନିଷ ଆଜି ବି ବହୁତ ମାନେ ଏଜେଡ଼ ଲୋକ ଯେଉଁମାନେ, ଆମଠୁ ଏଲ୍ଡର୍ସ ଯେଉଁମାନେ, ସେମାନେ ମାନନ୍ତି। ତ ତାଙ୍କୁ ଏମିତି ଡିରେକ୍ଟଲି ନା କରିଦେବାଟା ଯେ ଏଇଟା ଠିକ୍ ନୁହଁ, ଏଇଟା ତୁମେ ଭୁଲ ଭାବୁଛ, ଏମିତି ଡିରେକ୍ଟଲି କୌଣସି ବି ଏଲ୍ଡର୍ସ ଯିଏ ଆମଠୁ ବଡ଼, ତାଙ୍କୁ ମନା କରିବାଟା ତାଙ୍କୁ ଅସମ୍ମାନ କରିବା ସହିତ ସମାନ ହେଇଯାଏ। ତ ସେଇଥିପାଇଁ ବି ଗୁଡ଼ାଏ ଜିନିଷ ଆମକୁ ମାନେ ଦେଖି ଚାହିଁକି କରିବାକୁ ପଡ଼େ। ଦେଖନ୍ତୁ, ଗୋଟେ ପରିବାର ମାନେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଗ୍ରୁପ୍ର ବି ତ ଥାଆନ୍ତି ନା। କିଏ 70 ବର୍ଷର, କିଏ 50 ବର୍ଷର, ଆମେ 27 ବର୍ଷର। କାଲି ମୋ ଛୁଆ ବଡ଼ ହେବ, ସିଏ 18 ବର୍ଷ ହେଇଯିବ, ତା ଚିନ୍ତାଧାରା ଗୋଟେ ଅଲଗା ହେଇଯିବ। ତ ଗୋଟେ ପରିବାରରେ ସମସ୍ତଙ୍କର ଚିନ୍ତାଧାରାକୁ ନେଇକି ଚଳିବାକୁ ପଡ଼େ। ତେଣୁ ଯଦି ବି ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କ ଘରେ ବହୁତ ଅନ୍ଧବିଶ୍ୱାସ ଭର୍ତ୍ତି ହେଇଯାଇଛି, ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଜଏଣ୍ଟ ଫ୍ୟାମିଲିରେ ନା କିଛି କିଛି ବିଶ୍ୱାସ ସବୁବେଳେ ଷ୍ଟାର୍ଟିଂରୁ ରହି ଆସିଥାଏ, ଆଉ ସେଟାକୁ ସମସ୍ତେ ପାଳନ କରନ୍ତି। ଆଉ ସେ ଜିନିଷଟା ଚେଞ୍ଜ କରିବା ଏତେ ପସିବୁଲ୍ ବିଲକୁଲ ବି ନୁହଁ।
ମାନେ ବହୁତ ଲୋକ ଅଛନ୍ତି ଯିଏ ସଂକ୍ରାନ୍ତିଠୁ ନେଇକିନି ସବୁ ଜିନିଷ ପାଳନ୍ତି, ଆଉ ବହୁତ ଲୋକ ଅଛନ୍ତି ସେମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ପାଳନ୍ତିନି। କେତେ ଲୋକ କୁହନ୍ତି କି ଆରେ ଏଗୁଡ଼ା ସବୁ ଘଟିଆ ଜିନିଷ, ଏଗୁଡ଼ା କାହିଁ ପାଳୁଛ, ଇଏ କରୁଛ, ସେ କରୁଛ। କିନ୍ତୁ ଯେତେବେଳେ ଆମେ ପରିବାର ସହିତ ରହୁ, ଆମର ଏଲ୍ଡର୍ସ ମାନେ ଯଦି ପାଳୁଛନ୍ତି, ତ ଆମେ ସେ ଜିନିଷଟାକୁ ସମ୍ମାନ କରିକିନି ପାଳୁ, ରାଇଟ୍? ଆମକୁ ବେଳେବେଳେ ସେମାନେ ଗୋଟେ ଜିନିଷ ମନା କରନ୍ତି, ଆରେ ଏଇଟା କରନି, ତ ଆମେ ଡାଇରେକ୍ଟଲି ମନା ବି କରିପାରୁନା। ଆମେ ବେଳେବେଳେ ତାଙ୍କ ସହିତ ରହିକି ସେ ଜିନିଷଟା ପାଳୁ। ଆଉ କିଛିଟା ଜିନିଷ ଯେଉଁଟା ଆମେ ବିଲକୁଲ କରିପାରିବୁନି, ସେଇ କ୍ଷେତ୍ରରେ ଆମେ ନା କହୁ। ତ I Hope ଆପଣମାନେ ମୋର କଥାଟି ବୁଝିପାରିଥିବେ। ଆପଣମାନଙ୍କର କମେଣ୍ଟସ୍ ନିଶ୍ଚିତ ଭାବରେ ସତ୍ୟ, କିନ୍ତୁ ଆପଣମାନଙ୍କର କମେଣ୍ଟସ୍ ଅନୁଯାୟୀ ମୁଁ ସେମିତି କିଛି ପଦକ୍ଷେପ ନେଇପାରୁନି। ଆଉ କାହିଁକି ନେଇପାରୁନି, ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ବହୁତ ସିରିୟସ୍ ଡିସ୍କସନ୍ ହେଇଗଲା ହେଲା। ଆମ ଘରେ 15 ଦିନ ହେଲାଣି ମଟନ୍ ହେଇନି। କେଡ଼େ ବଡ଼ କଥା ଜାଣିଛନ୍ତି? ବହୁତ ବଡ଼ କଥା। ମାନେ ସରି, ମଟନ୍ ମାନେ ନନଭେଜ୍ ହେଇନି ହେଲା। ଆମ ଘରେ ନା ମାଛ ହେଇଛି, ନା ମାଂସ ହେଇଛି, ନା ଚିକେନ୍ ହେଇଛି। କେମିତି ଆମେ ବଞ୍ଚୁଛୁ ଜାଣିଛନ୍ତି? ବୁଧବାର ଦିନ କ'ଣ ଗୋଟେ ଥିଲା, କ'ଣ ଜନ୍ମାଷ୍ଟମୀ କ'ଣ ଗୋଟେ ଥିଲା ହେଲା। ତାପରେ କ'ଣ ଗୋଟେ ସଂକ୍ରାନ୍ତି ଥିଲା। ତାପରେ ରବିବାର ଦିନ ଆସିଲା। ରବିବାର ଦିନ ମାସିଆରି ଥିଲା ନା କ'ଣ, ଆମର ଜେଜେ ଶାଶୁଙ୍କର କିଛି ବର୍ଷ ପୁରାଣୀ ଏମିତି କିଛି ଥିଲା। ତାପରେ ଗୋଟେ ମାସିଆରି ଥିଲା, ତାପରେ ଗଣେଶ ପୂଜା ଥିଲା। 15 ଦିନ କି 20 ଦିନ ହେବ ଆମ ଘରେ ଟୋଟାଲି ଆଇଁଷ ହେଇନି, ଯେଉଁଟାକି ବହୁତ ବଡ଼ ଚିନ୍ତାର ବିଷୟ। ଆମ ମୁଣ୍ଡ ପୁରା ଗରମ ହେଇଗଲାଣି। କାଲିଠୁ ଶାଶୁ, ବୋହୂ, ପୁଅ ସମସ୍ତେ ବସିକି ମୁଣ୍ଡ ପୁରା ଗଡ଼େଇଲୁଣି କି ଆଇଁଷ ଖାଇବାକୁ ପଡ଼ିବ, ନହେଲେ ଚଳିବନି। ପରିବା, ତରକାରୀ, ବୁଟ ଡାଲି ଖାଇ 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 ମୁଣ୍ଡ ଗରମ ହେଇଗଲାଣି। ଫାଇନାଲି ଆମ ଘରକୁ ଆସିଛି ମଟନ୍। ଏବେ ଟାଇମ୍ ହେଇଛି ରାତି 9ଟା ନା 9ଟା 15 ହେଇଗଲାଣି। ଚାଲନ୍ତୁ ଦେଖିବା, ବନେଇବା ମଟନ୍ ହେଲା। ମୁଁ ତ ମଟନ୍ ନର୍ମାଲି ଗୋଟିଏ ପ୍ରୋସେସ୍ରେ ବନାଉଛି, ଆଉ ସବୁ ଯେତେ ଥର ବନାଉଛି ସେ ସେମ୍ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ବି ମୁଁ ସେଇ ସେମ୍ ପ୍ରୋସେସ୍ ସେୟାର କରିବି। ଅନ୍ଦାଜ ଅଲଗା ଅଲଗା ହେଇପାରେ, କିନ୍ତୁ ରେସିପି ସେଇ ସେମ୍। ସାର୍ ଆଜି ଆମ ପାଇଁ ନେଇକି ଆସିଛନ୍ତି ମଟନ୍। ଆଉ ଆଜି ଘରେ ହେବାର ଅଛି ମଟନ୍ ଆଉ ତା ସହିତ ରୁଟି। କଳା ଲାଗିଛି ଏଠି ମୋ ଝିଅର। ମଟନ୍ ମୁଁ ଧୋଇକି ଏଠି ରଖିଦେଇଛି, ଆଉ ଏଠି ସାର୍ ଆମର କାଟିକି ରଖିଦେଇଛନ୍ତି, ଦେଖ, ପିଆଜ, ରସୁଣ ଆଉ ଅଦା। ମୁଁ ଯେତେବେଳେ ବସିକି ମୋର ଭୁଲ ମାନୁନଥିଲି ଆପଣମାନଙ୍କ ସାମ୍ନାରେ, ସେତିକି ସମୟରେ ତ ସାର୍ ନେଇକି ଆସିଲେ ମଟନ୍ ନା। ସେମାନେ ଭାବିଲେ ଇଏ ଭୁଲ ମାଗିବା ଭିତରେ, ଭାବିଚିନ୍ତିକିନି ଭୁଲ ମାଗିବା ଭିତରେ ମୁଁ ଜଲ୍ଦି ଜଲ୍ଦି ରସୁଣ ପିଆଜ ସବୁ ଛଡ଼େଇ ଦିଏ, ଯାହାଦ୍ୱାରା ଜଲ୍ଦି ମଟନ୍ ହେବ, ଜଲ୍ଦି ଖାଇବା, ଜଲ୍ଦି ଶୋଇବା। ଆଉ ଟାଇମ୍ ଆସିକି ଏବେ ହେଇଗଲାଣି 9ଟା 10। ତ ଗୋଟେ ବଡ଼ ଗ୍ରାଇଣ୍ଡର କପ୍, ଫାଷ୍ଟ ପକାଇବା ରସୁଣ। ଏଠି 2ଟା ପାଖାପାଖି ମୁଁ ରସୁଣ ପକାଇ ଦେଇଛି, ଅଳ୍ପ ଅଦା, 2ଟା ଖଣ୍ଡେ ଆମେ ବଡ଼ ବଡ଼ ପିଆଜ କାଟିକି ଏଥିରେ ପକାଇବା, ଗୋଟେ ବଡ଼ ଡାଲଚିନି, ଗୋଲମରିଚ ପକାଇବା ରାଗ ପାଇଁ, 4ଟା ବଡ଼ ବଡ଼ ଲଙ୍କା, ଜିରା ଆଉ ଧନିଆ, ହଳଦୀ ଗୁଣ୍ଡ, ପାଣି ଦେବା ଏଥିରେ ଟିକେ। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ମସଲା ଆମର ରେଡ଼ି ହେଇଗଲା। ଇଏ ହେଉଛି ଆମର ଅଲ୍ ଇନ୍ ୱାନ୍ ମସଲା। ତ ସୋରିଷ ତେଲ ଆମେ ଏଥିରେ ପକାଇଦେବା। ଏବେ ଏଥିରେ ପିଆଜ ପକାଇବା। 2ଟା ଏଥିରେ ମୁଁ ତେଜପତ୍ର ପକାଇଲି। ତ ଆମର ପିଆଜ ପଡ଼ୁଣୁ ସାଙ୍ଗେ ସାଙ୍ଗେ ହେଇଗଲା, ଏତେ ତାତିକି ଥିଲା ତେଲ। ଏଥିରେ ଆମେ ଆମର ମସଲା ପକାଇଦେବା। ୟାକୁ ଏବେ କଷିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ତ ଯେପର୍ଯ୍ୟନ୍ତ ଯାକେ କଷା ନ ହେଇଛି, ଆମେ ଭିଡ଼ିଓକୁ କରିଦେବା ଏଇଠି ବନ୍ଦ। ଭିଡ଼ିଓ ବନ୍ଦ କରିବାନି, ଆଳୁ କାଟିବା, ଆଳୁ କାଟିକି ଛାଣିବା। ମସଲା ଆମର ବଢ଼ିଆ ସେ ପୁରା ହେଇଗଲା। ଏବେ ଆମେ ମଟନ୍ ପକାଇଦେବା। ଏଥିରେ ଆମେ ଲୁଣ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ କଷିବା। ମାଂସରୁ ଯେମିତି ଟିକେ ତେଲ ବାହାରିବ, ସେ ପର୍ଯ୍ୟନ୍ତ ଯାଏ କଷିବା ୟାକୁ। ଏଇପଟେ ଆମର ରୁଟିର କାର୍ଯ୍ୟକ୍ରମ ଚାଲିଛି। ଏଠି ଏ ପର୍ଯ୍ୟନ୍ତ ଯାକେ ଆମର ମଟନ୍ କଷା ଦେଇ ଚାଲିଛି। ତ ଯେମିତି ଆପଣମାନଙ୍କୁ କହିଥିଲି, ଚର୍ବିରୁ ଟିକେ ଟିକେ ତେଲ ବାହାରିବ, ମାଂସରୁ ଟିକେ ଟିକେ ତେଲ ବାହାରିବ। ଏଇଭଳିଆ ଯେତେବେଳେ କଣ୍ଡିସନ୍ ହେଇଯିବ, ଜାଣିବେ ଯେ ଆପଣଙ୍କର ମଟନ୍ଟା କଷା ହେଇଗଲା। ଆମେ ଏଥିରେ ପକାଇବା ପାଣି। 2 ଗ୍ଲାସ୍ ଭଳିଆ ଏଥିରେ ମୁଁ ପାଣି ଦେବି। ଏମିତି ଲାଗୁଛି ଯେମିତି ଚର୍ବି ଏବେଠୁ ହିଁ ହେଇସାରିଲାଣି। 4ଟା ଆଳୁ ଫ୍ରାଏ କରିକି ରଖିଥିଲି, ଦେବା, ମାରିଦେବା 7-8ଟା ସିଟି। ମୁଁ ମଟନ୍ ସହିତ ରୁଟି ଖାଇପାରିବିନି, ମୋତେ ମଟନ୍ ସହିତ ଭାତ ଦରକାର। ତ ମୁଁ ଭାତ ବସେଇ ଦେଇଛି। ମୋତେ ଲାଗିଲାଣି ବହୁତ ହି ଗରମ, ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ମୋତେ ବହୁତ ବିରକ୍ତ ଲାଗିଲାଣି। ତ ଏବେ ଆମର ସିଟି ମାରିବା ଷ୍ଟାର୍ଟ ହେଲା। ତ ମୋତେ ଆଉ 6-7ଟା ସିଟି ପାଇଁ ଅପେକ୍ଷା ଅଛି। ଆଉ ତ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଆଜି ଆମର ସମସ୍ତେ ଖାଇସାରିଲେଣି, କେହି ଭିଡ଼ିଓ ଟିକେ ବି ବନେଇଲେନି। ଆମ ସାର୍ଙ୍କୁ କହିଥିଲି, କେତେ ଥର କହିଲିଣି, ଟିକେ ବହୁତ ଭିଡ଼ିଓ ବନେଇଦେବ। ତାଙ୍କର ସେସବୁ କରିବାକୁ ଇଚ୍ଛା ନାହିଁ ନା। ସେ ସମସ୍ତେ ଖାଇଦେଲେ, ସମସ୍ତେ ଶୋଇବାକୁ ପଳେଇଲେ। ଆଜି ଗୋଟେ ଭିଡ଼ିଓଟା ଏମିତି ଷ୍ଟାର୍ଟିଂ ବି ମୁଁ କଲି, ଏଣ୍ଡ ହେବା ପର୍ଯ୍ୟନ୍ତ ବି ମୁଁ ଏକୁଟିଆ ହିଁ ଅଛି। ନା ମାମାକୁ ଦେଖେଇଛି, ନା ସାର୍ଙ୍କୁ ଦେଖେଇଛି, ନା ବୋଉଙ୍କୁ ଦେଖେଇଛି, କାହାକୁ ବି ଦେଖେଇନି। ଏବେ ମୁଁ ଗାଧୋଇ ପାଧେଇକି ଆସିଲି, ଏବେ ମୁଁ ଖାଇବି। ଆଉ ମଟନ୍ ପୁରା ଏକଦମ ପୁରା ଡିଲିସିୟସ୍ ଦେଖାହେଉଛି, ବଢ଼ିଆ ଦେଖାହେଉଛି ଏକଦମ, ଦେଖିକି ଜାଣିପାରୁଥିବେ। ୟାକୁ ଟିକେ ଗରମ କରିଦେବା, ତାପରେ ଖାଇବା। ଆଉ ସ୍ପେଶିଆଲ ଅରୁଆ ଭାତ, ତା ସହିତ ଆଳୁ, ତା ସହିତ ଏଠି ଚର୍ବି ଆଉ ଝୋ।
ଆଜି ମୋର ଖାଇବା ଜମିଲା ଏକଦମ। କଞ୍ଚା ଲଙ୍କା ଟିକେ ଚକଟିକି ଖାଇବା ଆଉ ବଢ଼ିଆ ଟେଷ୍ଟ ହେଇଛି। ମୁଁ ୟାକୁ ଫୁଲ୍ ଖାଇଦେବି ଆଉ ଯିବି ଶୋଇପଡ଼ିବି। ମସ୍ତ। ଆଜି ମୋ ମାମା ଆଇଁଷ ଖାଇପାରିବନି। ମୋ ମାମା ଆଇଁଷ ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ତା'ର ମେଡ଼ିସିନ୍ସ ଚାଲିଛି, ତ ସିଏ ଆଇଁଷ ଖାଇପାରିବନି।